ଆଉ ଆପଣ ସେଦିନ ଦେଖିଥିଲେ କେତେ ଗହଳି ଥିଲୁ ଆମେ କହିବାକୁ ଗଲେ, ପୁରା ପାଟି କରିକି ଶୁଭା ଲାଗେ ଭାଇ, କିଏ କଥା କହିଲେ କିନ୍ତୁ ଯାତ୍ରା ଭଳିଆ ହେଇଥିଲା। କିନ୍ତୁ ଆଜି କହିବାକୁ ଗଲେ ଶୂନଶାନ ଭାଇ। ଦେଇ କହିବାକୁ ଗଲେ ଏବେ ଶିଶୁରାର ମୋର ମିଶିକି କାମ କରିପାର ନାହିଁ, ମୋତେ ଅଲଗା ତାକୁ ଅଲଗା ସବୁ କରୁଛନ୍ତି। କାହିଁକିନା ଗୋଟେ ଜାଗାରେ ରହିଲେ ଆମେ ପୁରା ଧୂଆଁ ଉଠିଲା ବେଳେ କଥାବାର୍ତ୍ତା କରି ମୁଣ୍ଡ ଖରାପ କରିଦେଉ ସମସ୍ତଙ୍କର। ସେଥିପାଇଁ ଆଉ ଗୋଟେ ଜାଗାରେ ଏବେ ରହୁନାହିଁ, ହେଲେ ଅଲଗା କରିଦେଉଛନ୍ତି। ଆଉ ନମସ୍କାର, ଜୟ ଜଗନ୍ନାଥ ଭାଇମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣ ସମସ୍ତେ ବହୁତ ବଢ଼ିଆ ଥିବେ। ଆଶା କେଉଁ କରୁ ଜାଣିଛୁ ଆପଣ ବହୁତ ବଢ଼ିଆ ଥିବେ। ଆଉ ବର୍ତ୍ତମାନ ହେଲା ସନ୍ଧ୍ୟା, ମାନେ କାମ ଆମର ମୁଡ଼ିକି ଚା ହେଲାଣି। ତ ଏବେ ଆମେ କାମ ଛୁଟି ଗଲୁ। ଆଉ ଆପଣମାନଙ୍କୁ ଦେଖିନଥିଲା ବହୁତ ଦିନ ଆମର ଏଇ ବିଲ୍ଡିଂ କାମ କେତେ କଲାଣି। କାରଣ ଭାଇ କହିବାକୁ ଗଲେ ଆମେ କାମ କରିବା ସମୟରେ ସାର୍ ଏନି ଟାଇମ୍ ରହୁଛନ୍ତି, ଆମର ଇଞ୍ଜିନିୟର ସାର୍, ଆଉ ଗୋଟେ ଏଇ ଘରର ଓନର୍ ଯିଏ ତାଙ୍କେ ବି ରହୁଛନ୍ତି ଏନି ଟାଇମ୍। ତ ସେଥିପାଇଁ ଆପଣଙ୍କୁ ଦେଖେଇ ପାରିନଥିଲି ଯେ ଏଠି କାମଟା କେତେ ଦୂର କଲାଣି। ଆଉ କହିବାକୁ ଗଲେ 4 ଫୁଟ ଯେହେତୁ ଯୋଡ଼ା ହେଇଥିଲା, ଏବେ ବହୁତ ଉଚ୍ଚା ହେଇଗଲାଣି ନା, 7 ଫୁଟ ଖଣ୍ଡେ ଉଚ୍ଚା ହେଇଗଲାଣି। ଆଉ 4 ଫୁଟ ଯେତେବେଳେ ସରି ଗୋଟେ CCTV ଦେଖାଯାଉଛି। ତ 4 ଫୁଟ ଯେଉଁ ସମୟରେ ଯୋଡ଼ା ହେଇନଥିଲା କି ସେ ସମୟରେ କହିଲେ 4 ଫୁଟ ଯଦି ଯୋଡ଼ା ହେଇଯିବ ନା, ଆମର କ୍ୟାମେରା ଟିକେ ହାଇଟ୍ରେ ଲଗା ହେଇଛି ତ ପୁରା ସବୁ ଯାକ କ୍ୟାପଚର୍ କରୁଛି ହେଲା। ମାନେ ଯିଏ ଯୁଆଡ଼େ କାମ କଲା ନ କଲା ଛିଡ଼ା ହେଲା ସବୁ ଧରା ପଡ଼ୁଛି, ସେଥିପାଇଁ ଦେଖାଇ ପାରୁନଥିଲି। ଆଉ ସାର୍ ବି ଏନି ଟାଇମ୍ ରହୁଥିଲେ ନା। ଆଉ ଏବେ କହିବାକୁ ଗଲେ ଆମର କାନ୍ଥ ଦେଖ 7 ଫୁଟ ଖଣ୍ଡେ ହେଇଗଲାଣି। ଏବେ କାମ ବି ଆମର ଡ୍ୟୁଟି ବର୍ତ୍ତମାନ ଯେହେତୁ ସରିଲାଣି, ଆମର କାରି ସ୍ୱାମୀ ଆନା ଘରେ ଅଛନ୍ତି, ସେପଟେ ଆନା ଘରେ ଅଛନ୍ତି, ସମସ୍ତେ ଅଛନ୍ତି। ତ ଦେଖ କେତେଲା କାମ ଯାଇଛି। ଆଉ ଆପଣ ବହୁତ ଦିନ ହେଲା ଦେଖିନଥିଲେ, ଆମର ଏଠି ଲୋକରା ବହୁତ ସଂଖ୍ୟା ହେଇଗଲାଣି ଧୀରେ ଧୀରେ। ତ ଦେଖିପାରୁଥିବେ ଆପଣ, ଏବେ କହିଲେ 7 ଫୁଟ ଖଣ୍ଡେ ହେଇଗଲାଣି। ଆଉ ଏଠୁ କହିଲେ 7 ଫୁଟ ହେଇଗଲାଣି, ଆମର କ୍ୟାମେରା ଫ୍ୟାମେରା ଦେଖାଯାଉନାହିଁ। ଆଉ କହିଲେ ଯେମିତି ଆଉ 4 ଫୁଟ ଥିଲା ବେଳକୁ ସମସ୍ତେ ଦେଖାଯାଉଥିଲା, ଦେଖିପାରୁନଥିଲି। ଆଉ ତା ଯଦି ଦେଖେଇଦିଅ ଟିକେ ଭାଇ, ଜାଣିଥିଲେ କହିବାକୁ ଗଲେ ସାରୁ କହିଦେଇ ଏମାନେ ତ କହିଦେଉଛନ୍ତି। ଆଉ ବେଳେବେଳେ ସାରୁ କହୁଛି, ହଁ କେଉଁ କରୁଛୁ ନା କେଉଁ ଇଏ କେଉଁ କରୁଛି ବାପି। ତ ଦେଖିପାରୁଥିବେ ସବୁଆଡ଼େ ଗଲେ ହେଇଗଲାଣି, ଏବେ ତାଜା ଲେଭେଲ୍ ହେଇଗଲାଣି। ଆଉ ତାଜା ଲେଭେଲ୍ ହେଇସାରିଲାଣି, ତ ଚାଲିଛି। ଆଉ କାଲି ଖଣ୍ଡେ ଲାଗିପାରେ। ଆଉ କହିଲେ ଏବେ ଆମେ ଅଛୁ ରୁମ୍ରେ, କେବଳ ଅଛୁ ଆମେ 4-5 ଜଣ ଅଛୁ, ଆଉ ଜଣେ ସ୍ୱାମୀ ଗୋଟେ ଆସିଛି, ତ 6 ଜଣ ହିଁ କାମ କରୁଛୁ। ଆଉ ତ ଏପଟେ ଦେଖ ଟାଙ୍କିଟା, ଏଇଟା ପାଣି ଟାଙ୍କିଟା, ଏଇଟା ଥରେ ଭୁଷୁଡ଼ି ଯାଇଥିଲା ଭାଇ, ତ ଆଉ ଥରେ ଯୋଡ଼ା ହେଇଯାଇଛି। କାଲି ଯାଇଥିଲା ଯୋଡ଼ା କାମ, ଆଜି ଟିକେ ମାଟି ଟିକେ ଷ୍ଟ୍ରଙ୍ଗ ହେଇଗଲେ ଆଉ ଥରେ କାଲି ପରଦିନ ଆଉ ଥରେ ଯୋଡ଼ା ହେବ। ଆଉ ନହେଲେ ଭାଇ ଟିକେ କ'ଣ ହେଲା ସେଦିନ ନା, ମାନେ ମାଟି ପୁରା ପ୍ୟାକ୍ କରିଦେଇଥିଲେ, ତ ଏଇଟା ମାଟି ପୁରା ପ୍ୟାକ୍ କରିଦେଇଥିଲେ, ସେ ବର୍ଷା ପଳେଇ ଲଗାତାର 2 ଦିନ ଖଣ୍ଡେ ବର୍ଷା ଲଗାତାର ହେଇଗଲା। ତ ଆଥରେ ମାଟି ଗୁଡ଼ା ଧସିକି ତଳକୁ ଯାଇକି ତ ପୁରା ଭୁଷୁଡ଼ି ଯାଇଥିଲା ପୁରାପୁରି। ଆଉ ଡବଲ୍ କାମ ହେଲା କହିବାକୁ ଗଲେ। ତ ଏବେ ଯିବା ରୁମ୍କୁ। ଆଉ ଯେହେତୁ ସମୟ ହେଇଗଲାଣି, ସମସ୍ତେ ପଳେଇ ସାରିଲେଣି, ମୁଁ କେବଳ ଜଣେ ଅଛି, ଆଉ ଦୁଇ ଜଣ ଆନା ଘର ଅଛନ୍ତି। ତ ମୁଁ ଯାଉଛି ରୁମ୍କୁ, ଆଉ ଦେଖିବା ରୋଷେଇବାସ କରିବା ପାଇଁ ପଡ଼ିବ। ଆଉ ମୁଁ ଏ ପଳେଇଲି ଆମ ରୁମ୍କୁ ଭାଇ, ମୁଁ ବାହାରିକି ଧରିକି ପଳାଉଛି। ଆଉ ଆପଣ ସେଦିନ ଦେଖିଥିଲେ କେତେ ଗହଳି ଥିଲୁ ଆମେ କହିବାକୁ ଗଲେ, ପୁରା ପାଟି କରିକି ଶୁଭା ଲାଗେ ଭାଇ, କିଏ କଥା କହିଲେ କିନ୍ତୁ ଯାତ୍ରା ଭଳିଆ ହେଇଥିଲା। କିନ୍ତୁ ଆଜି କହିବାକୁ ଗଲେ ଶୂନଶାନ ଭାଇ, ମଶା ଗୋଟେ ଆମ ରୁମ୍କୁ ଆସିପାରୁନାହାନ୍ତି। ଜଷ୍ଟ ରୁମ୍ରୁ ପଶିକି ଆସିଲି ତ ଏବେ ମଶା ଗୋଟେ ଆସୁନାହାନ୍ତି। ଆଉ ଆମେ ଅଛୁ କେବଳ ଆମେ ଶିଶୁରାର ମୋର ଆଉ ଜଣେ ଭାଇଟେ ଅଛନ୍ତି, ଆଉ ରବି ଭାଇ ଜଣେ। ତ ଏବେ 4 ଜଣ 5 ଜଣ, ଆଉ ଗୋଟେ ଆନା ରହୁଛି ନା, ଆମେ 4 ଜଣ ଓଡ଼ିଆ ଲୋକ, ଆଉ ଆନା ଜଣ ରହୁଛି ତାମିଲନାଡୁ, ଯିଏ ଯେଉଁ କାଠ ପତ୍ର ସବୁ ଯୋଗାଡ଼ କରୁଛି ସିଏ ଜଣେ ରହୁଛି। ତ ସେମିତି 5 ଜଣ ରହୁଛୁ। ଆଉ ସମସ୍ତେ କହିବାକୁ ଗଲେ ଆଉ ଗୋଟେ ସାଇଡ଼୍ ପଳେଇଲେ ଭାଇ। ଆପଣଙ୍କୁ ଦେଖେଇଥିଲି ଗୋଟେ ଦିନ 10 ଜଣ ଆଇଥିଲୁ, 10 ଜଣ ପରେ ଆମେ କହିଲୁ ପ୍ରଥମ 5 ଜଣ ଥିଲୁ, 5 ଜଣ ପରେ ଆଉ ଥରେ 7 ଜଣ ଆଇଲେ। ତ 7 ଜଣ ହେଇକି ଯେତିକି ଜଣ ହେଲେ ତାପରେ 4 ଜଣ ପଳେଇଲେ ହେଲା କି, 4 ଜଣ ଗଲା ପରେ ଆଉ ଆମେ ଥିଲୁ 7 ଜଣ ଖଣ୍ଡେ। ତ ଆଉ ଥରେ ପଳେଇଛନ୍ତି ଏବେ 3 ଜଣ, କାଲି ପଳେଇଲେ ସୁନଲେହାର, ଆଉ 2ଟା ମୋ ରଜା ବୁଢ଼ା ଅଜା ଗୋଟେ, ଆଉ ଜଣେ ତାଙ୍କ ସୋଡ଼ୁ। ତ ତାଙ୍କେ ଏମିତି ସବୁ ହେଇକି ପଳେଇଛନ୍ତି ଆଉ ଥରେ ଆଉ ଗୋଟେ ଜାଗାକୁ। ଆଉ ଏଠି କହିବାକୁ ଗଲେ ଯେତିକି ଜଣ ଲୋକ ଆସୁନାହାନ୍ତି କେହି ଥୟରେ ଗୋଟେ ଏ ଜାଗାରେ ରହିପାରୁନାହାନ୍ତି। କହିବାକୁ ଗଲେ ମୁଁ ୟା ଯାଇପାରୁନାହିଁ, କାରଣ ମୋର ଏଠି ଚକି ଲାଗିଯାଇଛି ତ ବହୁତ ଦିନ ହେଲାଣି ଭାଇ। କାରଣ ଏଠୁ ଗଲି ମାନେ ମୋତେ ଅଲଗା ଜାଗାରେ ରହିବା ପାଇଁ ବି ଇଚ୍ଛା ହେଲାଣି, କାରଣ ଏଇ ଜାଗାରେ ମୁଁ ସେଟ୍ ହେଇଗଲାଣି। ମୁଁ ଜାଣି ସାରିଲି ନା କୋପଟେ ଝାଡ଼ା ଯାଉଛନ୍ତି, କୋପଟେ ଗାଧା ପାଧା କରୁଛନ୍ତି। ହଁ, ସତରେ ଭାଇ ଶୁଖିଗଲୁଣି ସତରେ, ଯେଉଁଭଳିଆ ଖରା ଅଛି ମୁଣ୍ଡ ଖରାପ ଖରା। ମଝିରେ ଏମିତି ଖରା ହଉଥିଲା ନାଇଁ କି ଶିଶୁରାଇ? ଆଉ ଶିଶୁରାଇ ତ ମୋର ଆଗରୁ ଘଡ଼ି ଆମେ ପୁରା କ୍ଲାସମେଟ୍ ଭଳିଆ।
ଏ ଭାଇ ଚାଲିବ ଭାଇ।
ଆଉ ଶିଶୁରାଇ ବି ଏମିତି ହେଇପାରେ କାଲି ପଳେଇବ ନା କ'ଣ ସତରେ ଭାଇ?
କିଏ ଜାଣେ କହୁଛି ତୁମ ସେଠିକି ଯିବାକୁ।
ତ ଶିଶୁରାଇ କାଲି ଯାଇପାରନ୍ତି, କାରଣ ଜୁସ୍ ଜାଗା ଯାଇନାହାନ୍ତି ସୁନଲାଇର ଆଉ ମୋ ରଜା ଦୁଇଟା ଯୋଉ ସୁନଲାଇ ଆଜି ପଳେଇ ଆସି ପାରନ୍ତି ହେଲେ ସନ୍ଧ୍ୟାବେଳକୁ, ତ ଶିଶୁରାଇ ଗଲେ ଯାଇପାରେ। ପଳେଇବ କହିଲେ?
କହିଲେ ପଳେଇବା, ଆଉ କ'ଣ କରିବା।
ନାଲ ଗାଡ଼ କୁଆଡ଼େ ପଳେଇବ? ସତରେ ମଝିରେ ମାନେ ଯୋଉ ସପ୍ତାହରେ କାମ କଲୁ ଶିଶୁରାରେ ମୋର, ତାପରେ ପରେ ଆଉ ମିଶିକି ଆମେ କାମ କରିପାରୁନାହିଁ ଗଲେ। ଏବେ ବି କାମ କରୁଛୁ। ହଁ, ତେରି ତେରି ମା ତେରି ମା ତେରି ମା।
ଏମିତି କହିଲେ ଏବେ ଶିଶୁରାର ମୋର ମିଶିକି କାମ କରିପାର ନାହିଁ, ମୋତେ ଅଲଗା ତାକୁ ଅଲଗା ସବୁ କରିଦେଉଛି। କାହିଁକିନା ଗୋଟେ ଜାଗାରେ ରହିଲେ ଆମେ ପୁରା ଧୂଆଁ ଉଠିଲା ବେଳେ କଥାବାର୍ତ୍ତା କରି ମୁଣ୍ଡ ଖରାପ କରିଦେଉ ସମସ୍ତଙ୍କର। ସେଥିପାଇଁ ଆଉ ଗୋଟେ ଜାଗାରେ ଏବେ ରହୁନାହିଁ, ହେଲେ ଅଲଗା କରିଦେଉଛନ୍ତି। ଆଉ ପବନ ବି ବହୁତ ବଢ଼ିଆ ଅଛି। ଆଉ ଭାଇ, ବର୍ଷା ହେଇକି ସବୁଆଡ଼େ ଗଲେ କଅଁଳିଆ କଅଁଳିଆ ଘାସ ହେଇକି ପୁରା ଓ ମାଇଣ୍ଡ ବ୍ଲୋଇଂ ଦେଖାଉ ସବୁଆଡ଼େ। ତ ଦେଖିପାରୁଥିବେ ଗଲେ ନହେଲେ କେମିତି ମରୁଡ଼ି ଭଳିଆ ପୁରା ସୁନସାନ, ପୁରା ମାଟି ଫାଟି ଗଲେ ଉଇ ବାହାରିଥିଲାଣି। ଏବେ କହିବାକୁ ଗଲେ ପାଣି ଫାଣି ହେଇକି ଆଉ ଥରେ ଗଛ ଫଛ ବଢ଼ି ସବୁଆଡ଼େ ପୁରା ଗ୍ରୀନ୍ ଗ୍ରୀନ୍ ଦେଖା, ସବୁଜ ଦେଖାଯାଉଛି। ଆଉ 5 ଜଣ ରହୁଛୁ ବୋଲି ରୋଷେଇ କରୁନାହିଁ ବୋଲି ତା ମାନେ ନାହିଁ ଭାଇ, ରୋଷେଇ କରିବା ପାଇଁ ପଡ଼ିବ। ଆଉ କହିଲେ ଦିନ ବେଳେ ଆମେ ପଖାଳ ଖାଇ ଦେଇଥିଲୁ, କାଲିର ପଖାଳ ଅରୁଆ ଭାତରେ ଆଣିଥିଲୁ ହେଲା। ଏଥର ଅରୁଆ ଚାଉଳ ଆଉ ଇଏ ଚାଉଳ, ଉଷୁନା ଚାଉଳ ଅଣା ହେଇଛି, ତ ସେଥିପାଇଁ ଅରୁଆ ଚାଉଳ ରୋଷେଇ କରିଥିଲୁ। ତ ଅରୁଆ ଚାଉଳ କାଲିର ହେଲା, କାଲିର ସେଟା ଖାଇ ଦେଇଥିଲୁ। ତ ଏବେ ଅଛି କେବଳ ଉଷୁନା ଚାଉଳ, ସକାଳ ଯେଉଁଟା ରୋଷେଇ କରିଥିଲୁ ସେଟା ଆମେ ଖାଇନଥିଲୁ ଦିନରେ, ତ ସେରାକ ଏବେ ଖିଆ ହେବ। ଆଉ କଣ୍ଡିଆ ତରକାରୀ ଫରକାରୀ ଡାଲି ଫାଲି କରିକି ଖିଆ ହେବ। ଆଉ ବର୍ଷା ହେଲାଣି, ତରକାରୀ ଫରକାରୀ କରିବା। ତ ମୁଁ ଯାଉଛି ଗାଧା ପାଧା କରିକି ଆଇବା, ତାପରେ ରୋଷେଇବାସ କ'ଣ କରା କର। ଆଉ କିନ୍ତୁ ଟାଇମ୍ ବହୁତ ଅଛି, କାରଣ ଆଜି ଟିକେ ଟାଇମ୍ରେ ଟିକେ ଛୁଟି ହେଲା। ଛୁଟି ବୋଲେ କ'ଣ, 6:30 ବି ହେଇଗଲାଣି। ସବୁଦିନ କହିବାକୁ ବହୁତ ଲେଟ୍ ହେଉଛି ଏମିତି। ଆଉ ଇଟା ଗୁଟା ଫିକି ଫିକି ବହୁତ ହାତ ବଥା ଅଛି ଗଲେ। ଏବେ ଆଉ ଜଣ ଆସିନାହାନ୍ତି କି 2 ଜଣ, ସେ ଆମେ ଫିକା ଫିକି କରୁଛୁ। ତ ଏମିତି କାମ ଗଲାଣି। ଆଉ ବର୍ତ୍ତମାନ ଭାଇ ମୁଁ ଗାଧା ପାଧା କରିସାରିଲିଣି। ଆଉ ଗାଧା ପାଧା କରି ଗଲେ ଶୀତ ଶୀତ ଲାଗିଲାଣି ଆଜି, କାରଣ ଗାଧୋଇ ଗଲା ଠିକ୍ ସମୟରେ ପବନ ଗୁଡ଼ା ପବନ ମାରିଲା। ତ ସନ୍ଧ୍ୟା ହେଲା ମିନ୍ସ ଏବେ 2 ଦିନ ହେଲା ଖରା ଯେଉଁ ଭଳିଆ ହେଉଛି, ମଝିରେ ଏମିତି ବର୍ଷା ହେଉଥିଲା, ଏବେ କହିଲେ ପବନ ହେଉଛି, ତ ଶୀତ ଶୀତ ଲାଗିଥିଲାଣି ହେଲା। ଏଥିରେ ରହିଲୁ କେତେ ସମୟ ଆଉ ରୋଷେଇବାସ କର, ଯେହେତୁ ଆମେ ଭାତ ବସେଇ ନାଇଁ ଗଲେ ଦିନ ବେଳା ଖାଇ ନାହିଁ ନା, ଆମେ ଶୁଖା ଭାତ ଖାଇନାହିଁ, ପଖାଳ କାଲିର ପଖାଳ ଖାଇ ଦେଇଥିଲୁ। ଆଉ ସକାଳେ ଯେଉଁଟା ରୋଷେଇ କରିଥିଲୁ ଖାଇନଥିଲୁ, ତ ଭାତ ରୋଷେଇ କରିନଥିଲୁ। ଆଉ ଗଲେ ମାର୍କେଟରେ ପଡ଼ିଛି କୁକୁଡ଼ା ଗୁଡ଼ ପାଇଁ, ତ ଟିକେ ଲେଟ୍ ହେଇଗଲା ଗଲା ବହୁତ, ମାନେ ଏବେ ଟାଇମ୍ ହେଇଗଲାଣି 8:30 ହେଇଗଲାଣି, ତ ଟିକେ ଲେଟ୍ ହେଇଗଲାଣି। ତଥାପି ରୋଷେଇବାସ କ'ଣ କରିଦେବି ଭାବୁଥିଲି, ଅଣ୍ଡା ଅଛି ସେଟା ଭାଜି ଦେବୁ ଗଲା, ତାପରେ ପଳେଇ ଆସିଲେ। ତ କୁକୁଡ଼ା ଗୁଡ଼ ଏ ତ କୁକୁଡ଼ା ଗୁଡ଼ ବି ଧରିକି ପଳେଇ ଆସିଲେ। ରବି ଭାଇ ଘର ଯାଇଥିଲେ, ରବି ଭାଇ ଆଉ ସେ ଯେଉଁ କାଳିଆ, ଏ କାଳିଆ ପିସା ବୋଲଛି କ'ଣ ତା ନା ଟେଙ୍ଗେ ଟେଙ୍ଗେ ଗାରିବ ସ୍ୱାମୀ, ତ ତାଙ୍କେ 2 ଜଣ ତ ତାଙ୍କେ ଯାଇଥିଲେ, ଧରିକି ପଳେଇ ଆସିଲେଣି। ଆଉ ଭାତ ବି କହିବାକୁ ଗଲେ କେତେ ଅଛି ଠିକ୍ ନାହିଁ ହେଲା, ଦେଖିବା ପାଇଁ ପଡ଼ିବ ଟିକେ, ନହେଲେ ବି ରାତିରେ ଆଡ଼ଜଷ୍ଟ କରି ଖାଇ ପିଇକି ଶୋଇ ପଡ଼ିବା କଥା। ଆଉ ଏପଟେ ଆମ ରୋଷେଇଆ ଭାଇ, ଆପଣମାନେ ତ କହିଥିଲି ରୋଷେଇଆ ବୋଲେ ଆମର 3-4 ଜଣ ଥିଲେ। ଆଗ ଆମର ସୁନୀଲ ଭାଇ, ତାପରେ ପରେ ଶିଶିର ଆଇଲା, ଶିଶିର ଦାୟିତ୍ୱ ଦିଆହେଲାଣି। ହଁ, ତାଙ୍କ ଭାର ଶ୍ୟାମ ସମ୍ଭାଳିବା ପାଇଁ
ସବୁ ନାଗି ଯାଇଛି ଟିକେ ଟିକେ, ଆଉ କ'ଣ କରିବା?
କରିବା ପାଇଁ ପଡ଼ୁଛି। ଆଉ ନ କଲେ ବି ଖାଇବା ପାଇଁ ଆଉ ମିଳିବ ନାହିଁ, ଯେଉଁଭଳିଆ ଆମେ ଅଳସୁଆ ଲୋକ ଟିକେ। ତ କୁକୁଡ଼ା ଗୁଡ଼ା କୁଆଡ଼େ ରଖିଲ କି, ଆଣିଛ କି ନାଇଁ କି? ମୋତେ ଡାଉଟ୍ ଲାଗିଲାଣି।
ଅଛି ଅଛି ଅଛି, ଘରେ ଅଛି।
ତ ଏଇ କୁକୁଡ଼ା ଗୁଡ଼ା ରହିଲା।
କୁକୁଡ଼ା ନାହିଁ, ଗୋଡ଼ ଅଛି।
ହାଁ,
କୁକୁଡ଼ା ନାହିଁ, ଗୋଡ଼ ଅଛି।
କୁକୁଡ଼ା ନାଇଁ କି ରେ?
ନାଇଁ, ଗୋଡ଼ ଅଛି।
କୁକୁଡ଼ା ଗୁଡ଼ା ତ ଯେଉଁ ମାର୍କେଟରେ ମିଳୁନାହିଁ କି, ଯେଉଁ ଫ୍ରାଏ କରାହେଉଛି, ସେ ଗୁଡ଼ ଗୁଡ଼ା ନେଇକି ପଳେଇ ଆସେ, ସେଟା ଏବେ ଇଏ କରାହେବ।
ଭାଇ। ହଁ।
ଆଉ ଝୋଳଟେ କରିକି କୁକୁଡ଼ା ଗୁଡ଼ା ପକେଇକି ଜୁସ୍ ହେଇଗଲେ ଟିକେ ହେଇଗଲା। ଆଉ ତ ଖିଆ ପାଇଁ ପଡ଼ିବ। ଆଉ ସମୟ ବହୁତ ହେଲାଣି, ଏବେ ଜଷ୍ଟ ନିଆଁ ଲଗେଇଲୁ, ରାତି ବହୁତ ହେଲାଣି, କହିଲେ 8:30 ହେଲାଣି। କାଲି ଏଇ ସମୟରେ କହିଲେ ଖାଇ ପକେଇଥିଲୁ ଆମେ, ଆଜି ଟିକେ ହେଇପାରିଲା ନାହିଁ। ଆଉ ହଉ ହଉ, ଯାହା ବି ହଉ, ପ୍ରବଳ ଭୋକ ହେଲାଣି କହିବାକୁ ଗଲେ।
ପାଞ୍ଚରେ।
ଆଉ ଆପଣଙ୍କୁ ତ କହିଛି କହିବାକୁ ଗଲେ ଆମେ ଏବେ କହିଲେ 6 ଜଣ, 2 3 4 5, 5 ଜଣ ସବୁ ପଳେଇଛନ୍ତି କହିବାକୁ ଗଲେ, ଜଣଙ୍କ ପରେ ଜଣେ, ଜଣଙ୍କ ପରେ ଜଣେ, ମାନେ ଗୋଟେ ଗୋଟେ ସାଇଡ଼୍। ଏବେ ସାର୍ଙ୍କର ନୂଆ ସାଇଡ଼୍ ଆଉ ଗୋଟେ ସାଇଡ଼୍ ବାହାରିଛି, ତ ସେଥିପାଇଁ ସେପଟ ସାଇଡ଼୍ ପଳେଇଛନ୍ତି କାମ କରିବା ପାଇଁ। ସେନେ ବି ଯାହାହେଲେ ବି 2-3 ଦିନ ଲାଗିପାରେ, 2-3 ଦିନ, ବେଶୀ ଦିନ ନାହିଁ, 2-3 ଦିନ ଲାଗିପାରେ। ସେଠି ସରିଲା ପରେ ଆଉଥରେ ଏଠି ପଳେଇ ଆସିବେ। ତ ଏଠି ସେଠି ସେଠି ଏଇଠି ହେବା ପାଇଁ ପଡ଼ିବ। ଆଉ ନହେଲେ 11 ଜଣ 12 ଜଣ ହେଇଥିଲୁନି ଆମେ 5 ଜଣ ରହୁଥିଲୁ, ଆଗ 7 ଜଣ ହେଲେ, ତାପରେ 12 ଜଣ ହେଲୁ, 12 ଜଣରୁ ଆଉ ଥରେ 4 ଜଣ କଟିଗଲେ, ତାପରେ 4 ଜଣ 3 ଜଣ କଟିଗଲେ, ଏବେ ଅଛୁ ସମସ୍ତେ
ତମର ଏମିତି ସାରିବାକୁ ପଡ଼ିବ।
5 ଜଣ ଅଛୁ। ଆଉ ହଉ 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 ହଉ, ଶୋଇପଡ଼ା, ଯାଇକି ଲାଇଟ୍, ହଁ ଯାଇକି ମୁଁ ଲାଇଟ୍ ଲିଭେଇ ଦେଉଛି।
ଜୟ ଜଗନ୍ନାଥ, ଶୁଭରାତ୍ର।